ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ। ବିରୋଧୀଙ୍କ ହଙ୍ଗାମା ଭିତରେ ପଶ୍ଚିମବଙ୍ଗ ବିଧାନସଭାରେ ଅପରାଜିତା ବିଲ୍ ପାସ୍। ମହିଳା ଶିଶୁଙ୍କ ବିରୋଧରେ ଅପରାଧ ରୋକିବାକୁ ମମତା ବାନାର୍ଜୀଙ୍କ ନୂଆ ପଦକ୍ଷେପ। ଚାର୍ଜସିଟ୍ ଦାଖଲର 36 ଦିନ ମଧ୍ୟରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା। ଆଧାର କେନ୍ଦ୍ରରେ ଜୋତା ଧାଡ଼ି। ଆଧାର ସଂଶୋଧନ ପାଇଁ ବଡ଼ି ଭୋରରୁ ଆସି ଜୋତା ରଖି ଧାଡ଼ି ଜଗିଛନ୍ତି ଲୋକେ। ଭୁବନ ବିଡିଓଙ୍କ କାର୍ଯ୍ୟାଳୟ ପରିସରର ରୋଚକ ଦୃଶ୍ୟ। କଅଁଳ ଶିଶୁକୁ କୋଳରେ ଧରି ଅପେକ୍ଷା କରି ରହିଛି ମା। କଟକ କୃଷକ ବଜାରରେ ଥିବା ଅବକାରୀ କମିଶନରଙ୍କ କାର୍ଯ୍ୟାଳୟରେ ବ୍ୟାପକ ଅବ୍ୟବସ୍ଥା। କମିଶନରଙ୍କ ରୁମ୍ରେ ତାଲା, ବାରଣ୍ଡାରେ ପଡ଼ିଛି ଉଇ ଲାଗିଗଲାଣି ଫାଇଲ। କଟକରୁ ଭୁବନେଶ୍ୱରକୁ ଅଫିସ ସ୍ଥାନାନ୍ତରକୁ ନେଇ ତେଜୁଛି ବିବାଦ। ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ। ସଦସ୍ୟତା ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇଟି ପର୍ଯ୍ୟାୟରେ ଚାଲିବ ସଦସ୍ୟତା ଅଭିଯାନ। ବୁଥ ସ୍ତରରେ ସଦସ୍ୟ କରାଇବେ ଦଳୀୟ କର୍ମୀ। ତାଳଚେର ଖଣି ଉପନିର୍ଦ୍ଦେଶକଙ୍କ ସମ୍ପତ୍ତି ତାଲିକା ଦେଲା ଭିଜିଲାନ୍ସ। ଆୟଠାରୁ 500% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ଧରଣୀଧର ନାୟକ। ଗତକାଲି ରେଡ୍ ପରେ ଆଜି କରାଯାଇଛି ଗିରଫ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ସାକ୍ଷୀ ଦେବା ପାଇଁ ପାଟନାଗଡ଼ କୋର୍ଟରେ ଆଇପିଏସ୍ ଅରୁଣ ବୋଥ୍ରା। ଘଟଣାର ତଦନ୍ତ କରୁଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି। ହାଇକୋର୍ଟଙ୍କ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ବିଚାରାଧୀନ ରହିଛି ବେଞ୍ଚ ପ୍ରତିଷ୍ଠା। ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଗତକାଲି ଦିଆଯାଇଥିଲା ଉତ୍ତର। ଜଙ୍ଗଲରେ ବନ୍ୟପ୍ରାଣୀଙ୍କ ଗତିବିଧି ଉପରେ ନଜର ରଖିବ ଏଆଇ। ବିଧାନସଭାରେ ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଜନବସତିର ସୁରକ୍ଷା ପାଇଁ ନିଆଯିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା।